ନମସ୍କାର, ମୋ ନାମ ସାଜିଦ ଖାନ ସାର୍। ମୁଁ ଶ୍ରୀ ସତ୍ୟସାଇ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଫୁଲବାଣୀରୁ ଆସିଛି ସାର୍। ମୋ ପ୍ରୋଜେକ୍ଟର ନାମ ହେଉଛି ଏୟାର ଅପରେଟେଡ୍ ଇଞ୍ଜିନ୍ ସାର୍। ଏହାର ଅର୍ଥ ହେଉଛି ବାୟୁ ଦ୍ୱାରା ଚାଳିତ ଇଞ୍ଜିନ୍। ସାର୍, ଆପଣ ଜାଣିଥିବେ ଇଞ୍ଜିନ୍ ଗୁଡ଼ିକ ମୁଖ୍ୟତଃ ପେଟ୍ରୋଲ ଡିଜେଲରେ ଚାଲିଥାଏ, କିନ୍ତୁ ଆଜିକାଲିର ଏଇ ଦୁନିଆରେ ପେଟ୍ରୋଲ ଡିଜେଲରେ ଚାଲୁଥିବା ଦ୍ୱାରା ବାୟୁ ପ୍ରଦୂଷଣ ସଙ୍ଗେ ସଙ୍ଗେ ଆଗାମୀ ଭବିଷ୍ୟତରେ ଏହାର ଅଭାବ ମଧ୍ୟ ଦେଖାଯାଉଛି। ତେଣୁ ବାୟୁ ଏକ ଅସରନ୍ତି ଉତ୍ସ, ଆକୁ ବ୍ୟବହାର କରି କେମିତି ଆମେ ଗୋଟେ ଇଞ୍ଜିନ୍ ଚଲାଇ ପାରିବା, ତା ଉପରେ ଏଇଟା ଗୋଟେ ପ୍ରୋଜେକ୍ଟ ହେଇଛି ସାର୍। ଯେମିତି ଆମେ ମୁଖ୍ୟତଃ ଗାଡ଼ି ଯାନବାହନ ଗୁଡ଼ିକରେ ପେଟ୍ରୋଲ ଥିବା ପାଇଁ ପେଟ୍ରୋଲ ଟ୍ୟାଙ୍କ ଥାଏ ସାର୍, ଏଇଟା ଗୋଟେ ଏୟାର ଟ୍ୟାଙ୍କ ରହିବ, ସେଥିରେ ଫୁଲ୍ ପ୍ରେସରରେ ଏୟାର ରହିବ। ଏୟାର ଯେତେବେଳେ ଏଇ ପାଇପ୍ ଦେଇ ଏୟାର ଡିରେକ୍ସନ୍ ଚେଞ୍ଜିଂ ସିଷ୍ଟମକୁ ଆସିବ, ଏଇ ସିଷ୍ଟମରେ ଦୁଇଟା ସାର୍ ହୋଲ୍ ଅଛି, ଏପଟେ ଗୋଟେ ଏପଟେ ଗୋଟେ। ଏଇଟା ପିଷ୍ଟନ୍ 1 ପାଇଁ, ଏଇଟା ପିଷ୍ଟନ୍ 2 ପାଇଁ। ଯେତେବେଳେ ଏ ହୋଲ୍ଟା, ଯେତେବେଳେ ସାର୍ ମୁଁ ଏୟାର ଛାଡ଼ି ସାର୍, ଏୟାରଟା ଏପଟୁ ଯାଇକି ପିଷ୍ଟନ୍ 1କୁ ପ୍ରଭାବ ପକାଇଲା, ଯାହାଦ୍ୱାରା ପିଷ୍ଟନ୍ 2 ଆକୁ ଠେଲି ପିଷ୍ଟନ୍ 2କୁ ପଛକୁ ନେଲା, ଯାହାଦ୍ୱାରା ଏ ସାଇଡ଼୍ ଗେଟ୍ ଖୋଲିଲା ସାର୍। ଏ ସାଇଡ଼୍ ଆକୁ ଯଦି ଆମେ କଣ୍ଟିନ୍ୟୁସ୍ ଏୟାର ଦେଉଥିବା ସାର୍, ଏଇଟା କଣ୍ଟିନ୍ୟୁସଲି ମୁଭିଂ କରୁଥିବ, କିନ୍ତୁ ଏ ପଏଣ୍ଟରେ ସାର୍ ଆମେ ଯେତେ ବି ଆକୁ ଏୟାର ପ୍ରୋଭାଇଡ଼ କରିବା ଏହା କାମ କରିବନି, କାରଣ ଏଇଟା ହେଉଛି TDC point, ଏଇଟା ହେଉଛି BDC point, ଏଇଟା ହେଉଛି ଟପ୍ ଡେଡ୍ ସେଣ୍ଟର, ଏଇଟା ବଟମ୍ ଡେଡ୍ ସେଣ୍ଟର। ଏ ସେଣ୍ଟରରେ ନ ରହିବା ପାଇଁ କ୍ରାଙ୍କ ଫ୍ଲାଇୱିଲ୍କୁ କନେକ୍ଟ କରାଯାଇଛି ଏକ ବଡ଼ ହ୍ୱିଲ୍ ସାଙ୍ଗରେ, ଯାହାକି ଏହାର ଇନର୍ସିଆ ଅଫ୍ ସର୍କୁଲାର ମୋସନକୁ ମେଣ୍ଟେନ୍ କରୁଛି, ଓ ଏହାକୁ କନେକ୍ଟ କରାଯାଇଛି air changing lever connecting rod, ୟାକୁ ପୁଣି କନେକ୍ଟ କରାଯାଇଛି ଏୟାର ଡିରେକ୍ସନ୍ ଚେଞ୍ଜିଂ ଲିଭର। ଏଇ ଲିଭରର କାମ ହେଉଛି କ୍ରାଙ୍କ ଫ୍ଲାଇୱିଲ୍ ଯେବେ ବୁଲିବ ତା ସାଙ୍ଗରେ ଫ୍ଲାଇୱିଲ୍ ବୁଲିଲେ ଏୟାର ଡିରେକ୍ସନ୍ ଚେଞ୍ଜିଂ ସିଷ୍ଟମରେ ଥିବା ଏଇ ସେ ପିଷ୍ଟନକୁ ଆଗକୁ ପଛ କରିବ, ଯାହାଦ୍ୱାରା ଥରେ ଏ ଗେଟ୍ ଖୋଲିବ ଆଉ ଥରେ ଏ ଗେଟ୍ ଖୋଲିବ। ଏଇ ଯନ୍ତ୍ର ଦ୍ୱାରା ଆମେ ପେଟ୍ରୋଲ ଡିଜେଲର ଅସୁବିଧାକୁ ଦୂର କରିପାରିବା, ବାୟୁ ପ୍ରଦୂଷଣ ରୋକାଯାଇପାରିବ ଓ ଏହାର ବ୍ୟବହାର କରି ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା ଓ ଆମ ଆଗାମୀ ଭବିଷ୍ୟତରେ ଗ୍ଲୋବାଲ ୱାର୍ମିଂ ନ ହେବାର ଆଶା ରହିଛି। ଧନ୍ୟବାଦ।